ତାଙ୍କୁ ପାଇନାହାନ୍ତି ଏପର୍ଯ୍ୟନ୍ତ।
ସେତେବେଳେ ଆପଣ କହିଥିଲେ ଆମେ ଠିକ୍ ନ୍ୟାୟ ପାଇବୁ।
ଆମେ ହଁ, ସେତେବେଳେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ସଞ୍ଜୟ ବାବୁ କଲେ, ଆମେ ସେତେବେଳେ କହିଥିଲୁ ଆମର ଭରସା ଗୋଟେ ବିଶ୍ୱାସ ଅଛି ସଞ୍ଜୟ ବାବୁଙ୍କ ଉପରେ ଅଛି ଆଉ କ୍ରାଇମବ୍ରାଞ୍ଚ ଉପରେ ଅଛି ବୋଲି କହିଥିଲୁ। କିନ୍ତୁ ତା ଭିତରେ ଭରସା ତୁଟିଗଲା ଆଜ୍ଞା। କାହିଁକି ତୁଟିଗଲା? ଯେଉଁମାନଙ୍କୁ ମାନେ ଇନକ୍ୱାରି ଭିତରକୁ ନ ଆଣିଲେ, ଅରୁଣ ମିଶ୍ର ମୁଖ୍ୟ, ସେ ସ୍ୱାଧୀନରେ ଛିଡ଼ା ହେଇକରି ଜିତି ଯାଉଛି ବର୍ତ୍ତମାନ ସଞ୍ଜୟ ବାବୁ ପାଖରେ। ଯାହାକୁ ସଞ୍ଜୟ ବାବୁ ଟିକେଟ୍ ଦେଇଥିଲେ ସିଏ ହାରୁଛି, ଅରୁଣ ମିଶ୍ର ଜିତୁଛି। ସିଏ ପୁଣି ଯାଇକରି ବର୍ତ୍ତମାନ ସଞ୍ଜୟ ବାବୁଙ୍କ ପାଖରେ। ଆମେ କ'ଣ ଜାଣିବୁ? ଆମେ କ'ଣ ଆଜ୍ଞା ବୁଝିବୁ? ତେଣୁ ଇଏ ଷଡ଼ଯନ୍ତ୍ର କରାହେଇକି ତାକୁ ମରାହେଲା। ତାକୁ କେମିତି ଖସିଆ ହେବ ସଞ୍ଜୟ ବାବୁ କଲେ।
ଚାହିଁଥିଲେ ତ ସାଙ୍ଗେ ସାଙ୍ଗେ ସିବିଆଇ ତଦନ୍ତ କରିପାରିଥାନ୍ତେ, ଏତେ ଦିନ କାହିଁକି କଲେ?
ସିବିଆଇ ତଦନ୍ତ ସଞ୍ଜୟ ବାବୁ କହିଲେ ମାନେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ସେ ହେବ, ସିବିଆଇ କାହିଁ ଯିବା? ସିବିଆଇ ଗଲେ ନା ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ର ଦରକାର, ପାଣ୍ଡିଆନ ଅର୍ଡ଼ର ଦରକାର। ଏମାନଙ୍କୁ ତ ସେମାନେ ଯଦି କହିବେ ସିନା ହେବ, ନହେଲେ ମାନେ କ୍ରାଇମବ୍ରାଞ୍ଚ ତଦନ୍ତଟା ଠିକ୍ ହେବ, କିଛି ଖରାପ ହେବନି, ସଞ୍ଜୟ ବାବୁ କହିଥିଲେ।
ଆପଣ କ'ଣ କହୁଛନ୍ତି ଏଥିରେ ଯେଉଁ ଅରୁଣ ମିଶ୍ର କଥା କହୁଛନ୍ତି?
ଆଜ୍ଞା।
ସଞ୍ଜୟ ବାବୁଙ୍କ ନା ଆପଣଙ୍କର ତ ଆଗରୁ ସଞ୍ଜୟ ବାବୁଙ୍କ ଉପରେ ଭରସା ଥିଲା, ବିଶ୍ୱାସ ଥିଲା।
ଭରସା ଥିଲା। ଏବେ ଯେତେବେଳେ ଆମେ ଯେଉଁ କହିଲୁ।